ନମସ୍କାର ଫ୍ରେଣ୍ଡସ୍, ରୁବିନା କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ପହଞ୍ଚିଯିବ। ତ I Hope ଆପଣ ସମସ୍ତଙ୍କୁ ମୋର ଏ ରେସିପିଟି ଭଲ ଲାଗିବ। ଭଲ ଲାଗିଲେ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ତ ଗୋଲାପ ଜାମୁନ ରେସିପିଟି ବହୁତ ଇଜି। ତ ଚାଲନ୍ତୁ, ଆମେ ଆକୁ ବନେଇବା ଏବେ ଷ୍ଟାର୍ଟ କରିବା। ତ ସେଥିପାଇଁ ମୁଁ ଏବେ ଫ୍ରାଏ ପ୍ୟାନ୍ ନେଇଛି ଆଉ ସେଥିରେ କିଛି ଗୋଟେ ଚାମଚ ଘିଅ ଦେଇଥିଲି, ବଡ଼ ଚାମଚ। ଘିଅ ଟିକେ ମେଲ୍ଟ ହେବା ପରେ କ୍ଷୀର ଗୋଟେ କପ୍ ଦେଇଦେଲି। ଚା ପିଇବା କପ୍ରେ ଗୋଟେ କପ୍ କ୍ଷୀର। ତାକୁ ଆମେ ଏବେ ବଏଲ୍ କରିନେବା। ବଏଲ୍ ହେଇଗଲା ପରେ ତା ଦେହରେ ଆମେ 3 to 4 TBS milk powder add କରିନେବା, ଯାହାଦ୍ୱାରା ଆମେ ଇନଷ୍ଟାଣ୍ଟ ଖୋୟା ଯେଉଁଟା ବନେଇ ପାରିବା। ନହେଲେ ତ ଆପଣ କ୍ଷୀରକୁ ମାରି ମାରିକି ଖୋୟା ବନେଇ ପାରିବେ। ଯଦି ଆପଣଙ୍କ ପାଖରେ ଟାଇମ୍ ବହୁତ କମ୍ ମୋ ଭଳିଆ, ଆଉ ଆପଣ ଯଦି ବହୁତ ଲେଜି ହେଇଥିବେ, ତ ଏମିତି ଇନଷ୍ଟାଣ୍ଟ ଖୋୟା ହିଁ ବନେଇ ପାରିବେ। ଦେଖନ୍ତୁ, ଏଇଟା ଏମିତି ହେଇଗଲା। ଏବେ ଏଥିରେ ଆମେ ମଇଦା ଆଡ଼୍ କରିନେବା, 2 TBSP ମଇଦା। ମଇଦାକୁ ଆମେ ଭଲସେ ଗୋଟେ ଆଉ ଟିକେ ଏଇ କ୍ଷୀରରେ ଭଲସେ ଜନ୍ତି ନେବା ଆଉ ଦରକାର ପଡ଼ିଲେ ଆଉ କିଛି କ୍ଷୀର ମଧ୍ୟ ଆଡ଼୍ କରିନେବେ। ଆଉ ଭଲସେ ଆକୁ ଆପଣ କ୍ଷୀରରେ ଜନ୍ତି ନିଅନ୍ତୁ। ଆଉ ଏଇ ଜନ୍ତିବା ପ୍ରୋସେସ୍ ହେଇଗଲା ପରେ ଅଟୋମେଟିକଲି ପ୍ୟାନ୍ରୁ ଛାଡ଼ିବ। ଆଉ ମଝିରେ ଯଦି ଆପଣଙ୍କର ଛାଡ଼ୁନି, ଆପଣ ଘିଅ କମ୍ କରିଦେଇଛନ୍ତି, ଏଇଠି ମଧ୍ୟ ଆପଣ ଘିଅ ମଧ୍ୟ ଆଡ଼୍ କରିପାରିବେ, ହାଫ୍ ଟି ସ୍ପୁନ୍ ମଧ୍ୟ ଆଡ଼୍ କରିପାରିବେ। କିନ୍ତୁ ମୋର ଦରକାର ପଡ଼ିବନି, କାରଣ ଘି ମୋର ଏଇଟା ଆଉ କିଛି ସମୟ ପରେ ଜନ୍ତି ହେଇଗଲା ପରେ ଅଟୋମେଟିକଲି ଦେଖନ୍ତୁ ଛାଡ଼ିଯିବ। 3 ଟୁ 4 ମିନିଟ୍ସ ଲାଗିବାକୁ ବନେଇବା ପାଇଁ। ବିଲକୁଲ ବି ସ୍ଲୋ ଗ୍ୟାସ୍ରେ ବନେଇବେ। ଇଏ ଦେଖନ୍ତୁ, ବିଲକୁଲ ଏବେ ଆମର ହେଇଗଲା। ଆକୁ ଆମେ ଏବେ ସାଇଡ଼୍ କରିଦେଇକି ସୁଗାର ସିରପ୍ ବନେଇବା। ସୁଗାର ସିରପ୍ ବନେଇବା ପାଇଁ 150 ଗ୍ରାମ୍ସ ଚିନି ଆଉ 3 କପ୍ ୱାଟର୍ ମୁଁ ଏଠି ନେଇଯାଇଛି। ଏମିତି ସସ୍ ପ୍ୟାନ୍ ହିଁ ନେବେ, କାହିଁକିନା ସସ୍ ପ୍ୟାନ୍ରେ ପୁରା ଡିପ୍ଲି ରହିବ ଆଉ ଗୋଲାପ ଜାମୁନ ଗୁଡ଼ାକ ଡୁବିବା ପାଇଁ ଭଲ ପ୍ରୋସେସ୍ ହେଇଯିବ। ଆକୁ ଆପଣ ମଧ୍ୟ ବଏଲ୍ କରିଦିଅନ୍ତୁ। ଆଉ ଗୋଟେ ବାସ୍ନା ପାଇଁ ଗୋଟେ ଗୁଜୁରାତିକୁ ମୁଁ ଏଠି କୁଟିକି ନେଇଯାଇଛି। ସୁଗାର ସିରପ୍ଟାକୁ ବେଶୀ ଇଠା ଏକ ତାର କିମ୍ବା ଦୋ ତାର କରିବା ଦରକାର ନାହିଁ, ବାସ୍ ଖାଲି ଚିପଚିପା ଆସିଗଲେ ଏଇଟା ହେଇଗଲା। ଦେଖନ୍ତୁ, 3ରୁ 4 ମିନିଟ୍ ଫୁଟିବା ପରେ ଆଉ ଚିପଚିପା ଅଂଶ କେମିତି ଆସିଯିବ ହେଇଛି। ଆକୁ ଆମେ ଏବେ ଥଣ୍ଡା କରିଦେବା। ତାପରେ ସେ ଯେଉଁ do ବନେଇଥିଲେ, ତାକୁ ଆମେ ଏବେ ଚକଟି ନେବା ଆଉ ଭଲସେ ଚକଟିବା, ଯେମିତି କିଛି ଲମ୍ସ ନ ରହିବ। ହାତର ମଧ୍ୟ ପଛପଟେ ମଧ୍ୟ ଚକଟି ନିଅନ୍ତୁ, ଯେମିତି ପାପୁଲି ପଛ, ପାପୁଲିର ଲାଷ୍ଟ ଭାଗ ପଛପଟେ, ନହେଲେ ଆଙ୍ଗୁଠିର ବ୍ୟାକ୍ ସାଇଡ଼୍ରେ ମଧ୍ୟ ଚକଟି ନିଅନ୍ତୁ, ଯାହାଦ୍ୱାରା ଲମ୍ସ ଫ୍ରି ହେଇଯିବ ଗୁଡ଼ାକ। ଆଉ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ଆବଶ୍ୟକ ସ୍ଥଳେ ଘିଅ ମଧ୍ୟ ଲଗେଇକି ମଧ୍ୟ ଚକଟନ୍ତୁ, ବହୁତ ସ୍ମୁଥ୍ ରହିବ ଚକଟିବା ପାଇଁ। ଦେଖନ୍ତୁ, ଏବେ ମଧ୍ୟ ହେଇଗଲା। ଆକୁ ଆମେ ଏବେ ଛୋଟ ଛୋଟ ଗୋଲାପ ଜାମୁନର ଗୋଲ ବନେଇବା। ଯେମିତି ଆପଣ ପୁରୀ ବେଲୁଛନ୍ତି, ତାଠୁ ସ୍ଲାଇଟ୍ ଟିକେ ଛୋଟ କରିବେ। ସେଇଟା ଆପଣଙ୍କ ହିସାବରେ ହିଁ କରିବେ, କେତେ ସାଇଜ୍ର ଆପଣଙ୍କୁ ଗୋଲାପ ଜାମୁନ ପସନ୍ଦ। ଦେଖନ୍ତୁ, ମୁଁ ଏଇ ସାଇଜ୍ର ବନେଇଲି, ଆହୁରି ଫୁଲିବ ମଧ୍ୟ। ଦେଖନ୍ତୁ, ଏବେ ସବୁ ହେଇଗଲା। ଆକୁ ଆମେ ଅଏଲ୍କୁ ଲାଇଟ୍ ହଟ୍ ହିଁ ରଖିବେ ଆଉ ଗୋଟେ ଗୋଟେ ସବୁ ମଧ୍ୟ ପକାଇ ଦିଅନ୍ତୁ। ଆଉ ମଝିରେ ମଝିରେ ଲୁହା ଖଡ଼ିକା ଟିକେ ଚଲେଇ ନିଅନ୍ତୁ, ଯେମିତି ଚାରିଆଡ଼େ ତେଲଟା ସ୍ପ୍ରେଡ଼୍ ହେଇଯିବ ଆଉ କେହି କାହା ସହିତ ଚିପକି ହେଇକି ରହିବେନି। ବନେଇବା ବହୁତ ଇଜି, କରିବାକୁ ବହୁତ ଭଲ ଲାଗିବ। ନିଶ୍ଚିନ୍ତ କରନ୍ତୁ। ଆଉ କେମିତି ଲାଗିଲା ଆପଣଙ୍କୁ କରିବାରେ, ସେ ମୋତେ ବି ଆପଣ କମେଣ୍ଟସ୍ ମାଧ୍ୟମରେ ଜଣାନ୍ତୁ।
ଆଉ ଖାଇକି କୁହନ୍ତୁ ଟେଷ୍ଟ କେମିତି ହେଇଛି, ସେଇଟା ବି ଆପଣ ମୋତେ କମେଣ୍ଟସ୍ ମାଧ୍ୟମରେ ଜଣାନ୍ତୁ। ଦେଖନ୍ତୁ, ଏବେ ଆସ୍ତେ ଆସ୍ତେ ଗୋଲ୍ଡେନ୍ ବ୍ରାଉନ୍ ହେଇ ହେଇ ଆସୁଛି। ଆଗକୁ ରାକ୍ଷୀ ବି ଆସୁଛି, ତ ଆପଣ ଆପଣମାନଙ୍କ ଭାଇମାନଙ୍କ ପାଇଁ ଏମିତି ହିଁ ବନାନ୍ତୁ। ଇଜି ରେସିପି, ବହୁତ ଭଲ ଲାଗିବ ତାଙ୍କୁ। ତ ଏବେ କଲର୍ ଗୁଡ଼ା ଠିକ୍ଠାକ୍ ଆସିଗଲାଣି, ଆକୁ ଆମେ ଏବେ କାଢ଼ି ନେବା, ଗୋଟେ ପ୍ଲେଟ୍ରେ ରଖିଦେବା। ଆକୁ ଆମେ ଏବେ ପ୍ଲେଟ୍ରେ ବାହାରକୁ କାଢ଼ି ନେବା। ଆଉ ଇମିଡ଼ିଏଟ୍ ସୁଗାର ସିରପ୍ ତ ଆମର ଗରମ ଅଛି, ସେଥିରେ ପକାଇ ନେବା। ଏଥିରେ 5ରୁ 10 ମିନିଟ୍ କିମ୍ବା 30 ମିନିଟ୍ସ ଆପଣ ଆକୁ ରଖିପାରିବେ ଡୁବେଇକି। ତାପରେ ଦେଖନ୍ତୁ କେତେ ବଢ଼ିଆ ଆମର ଗୋଲାପ ଜାମୁନ ବନିକି ରେଡ଼ି ହେଇଯାଇଛି। ତା ଉପରେ ସିରପ୍ ପକାଇ ଖାଆନ୍ତୁ, ବହୁତ ଭଲ ଲାଗିବ। ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ଆପଣ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନୂଆ ଅଛନ୍ତି ଚ୍ୟାନେଲରେ, ଆପଣଙ୍କ ଫ୍ୟାମିଲି ସହିତ ଚ୍ୟାନେଲକୁ ସେୟାର କରନ୍ତୁ। ରହୁଛି, ନମସ୍କାର।